ଖୁବ୍ ଶୀଘ୍ର ଆସିବ କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର। କ'ଣ ସୁବିଧା ପାଇବେ କୃଷି ଏବଂ ବଜେଟରେ କେଉଁଭଳି ଭାବରେ କୃଷକ ଭାଇ ଭଉଣୀମାନଙ୍କ ପାଇଁ ରହିଛି ବଡ଼ ଶୁଣାଣି। ଆସନ୍ତୁ ଜାଣିବା କୃଷକ ଭାଇ ଭଉଣୀମାନଙ୍କୁ କେବେ ମିଳିବ 8000 ଟଙ୍କା ଆଉ କେମିତି ପ୍ରସ୍ତୁତ ରହିଛି ସରକାର। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୋଦିଙ୍କ ନୂଆ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଆସନ୍ତା ଜୁଲାଇ 23 ତାରିଖରେ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଜେଟ୍ ଆବଣ୍ଟନକୁ 30% ବୃଦ୍ଧି କରି ଏହାକୁ 80,000 କୋଟି ଟଙ୍କା କରାଯାଇପାରେ। ଏତଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳୁଥିବା ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ଅନ୍ତରୀଣ ବଜେଟ୍ ଆବଣ୍ଟନ 60,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ଜୁନ୍ ଶେଷ ସପ୍ତାହରେ ଆୟୋଜିତ ବଜେଟ୍ ପୂର୍ବ ପରାମର୍ଶ ବୈଠକ ସମୟରେ କୃଷି ପ୍ରତିନିଧି ଏ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି କରିଥିଲେ। ଏହାପରେ ଯୋଜନାରେ କୃଷକଙ୍କୁ ସହାୟତା ରାଶି 8000 ଟଙ୍କା ପ୍ରଦାନ କରାଯାଇପାରେ। ପୂର୍ଣ୍ଣ ବଜେଟର ଯୁବକ, ମହିଳା, ଗ୍ରାମୀଣ ଅଞ୍ଚଳରେ କୃଷକଙ୍କ ଉପରେ ଦୃଷ୍ଟି ଦେବା ଉଚିତ। କୃଷକ ସଂଗଠନର ବଦ୍ରିନାରାୟଣ ଚୌଧୁରୀ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଆବଣ୍ଟନ 6000 8000କୁ ବୃଦ୍ଧି କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଏହି ରାଶି ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଆସନ୍ତା ବଜେଟ୍ କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା ଆଣିପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ନୂଆ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଗଢ଼ି ଉଠିଛନ୍ତି, ତେବେ ଏହି ସରକାର କୃଷକମାନଙ୍କ ପାଇଁ ବହୁତ ଭଲ ଭଲ ଯୋଜନା ନେଇ ଆସିଛି। ତେବେ ଆଗାମୀ ଦିନରେ କ'ଣ ନୂଆ ଯୋଜନା ରହିବ, ଅପଡ଼େଟ୍ ରହିବ, ଜାଣିବା ପାଇଁ ଯୋଡ଼ି ଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।